ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଡାଏରୀ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆଗରୁ ବହୁତ ପୂର୍ବରୁ ଦେଖିଥିଲେ କୁକୁଡ଼ା ଚିଆଁମାନଙ୍କର କେମିତି ଯତ୍ନ ନେବେ। ଶୀତ ଦିନ ଗଲା, ବର୍ଷା ଋତୁ ଗଲା, ଏବେ ଆସିଛି ଗ୍ରୀଷ୍ମ ଋତୁର ସମୟ। ତ ଦର୍ଶକ ବନ୍ଧୁଙ୍କର ବହୁତ କିଛି ଅନୁରୋଧ ଥିଲା, ହ୍ୱାଟ୍ସଆପ୍ କଲ୍ ବା କଲ୍ ମାଧ୍ୟମରେ ଆଉ କମେଣ୍ଟ ମାଧ୍ୟମରେ କହିଥିଲେ ଯେ ଆପଣଙ୍କର ଗ୍ରୀଷ୍ମ ଋତୁରେ କୁକୁଡ଼ା ଚିଆଁମାନଙ୍କର କେମିତି ଯତ୍ନ ନେବେ, ତାଙ୍କର ଯେଉଁ ରୋଗ ରହୁଛି ସେ ରୋଗ ଦାଉରୁ କେମିତି ରକ୍ଷା ପାଇବେ ଏବଂ ଘରୋଇ ଚିକିତ୍ସା ଅବଲମ୍ବନ କେମିତି କରି ଆପଣ କୁକୁଡ଼ାମାନଙ୍କୁ ରୋଗରୁ ନିବୃତ୍ତ ରଖିବେ, ସେ ବିଷୟରେ ଆମେ ଭିଡ଼ିଓଟି ଆଜି ନେଇକି ଆସିଛୁ। ତ ଦର୍ଶକ ବନ୍ଧୁ, ଆଉ ସମୟ କାଳ ବିଳମ୍ବ ନ କରି ସିଧା ଯିବା ଟପିକ୍ ଉପରକୁ। ମୋ ପାଖରେ କିଛି ଛୋଟ ଚିଆଁ ଅଛନ୍ତି। ଏପଟେ ରହିଛନ୍ତି 22-25 ଦିନର ଚିଆଁ, ଏପଟେ ଅଛନ୍ତି ମାସେ ପାଖାପାଖି ଚିଆଁ। ଏମାନଙ୍କୁ ଭ୍ୟାକ୍ସିନ୍ ତିନିଟି କରିଦିଆହେଇଛି। ତାପରେ ବି ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ରୋଗ ଆସୁଛି, ବର୍ଷା ଋତୁରେ ଆପଣଙ୍କର ଗଲା ବସନ୍ତ ଆଉ ଶୀତ ଋତୁରେ ମଧ୍ୟ, ବସନ୍ତ ଋତୁରେ ବହୁତ କିଛି ଚିଆଁ କଟିଲେ। ଆପଣଙ୍କର ଭ୍ୟାକ୍ସିନ୍ ଦେଲା ପରେ ମଧ୍ୟ କିଛି ଘରୋଇ ଉପଚାର କଲା ପରେ ସେମାନେ ସୁସ୍ଥ ସବଳ ହୋଇ ବଞ୍ଚିଲେ। ଏବଂ ଏବେ ଭ୍ୟାକ୍ସିନ୍ କଲା ପରେ କିଛି ରୋଗ ଆସିଛି, ଯେଉଁଟାକି RD, ଯାହାକୁ ରାଣୀକ୍ଷେତ ଡିଜିଜ୍, ଯେଉଁଟାକି ଆପଣ ଧଳା ଝାଡ଼ା ହୁଏ, ଆପଣଙ୍କର ପତଳା ଝାଡ଼ା ହୁଏ, ସେମାନେ ମରିଯାଆନ୍ତି, ଘୁମାନ୍ତି ଏବଂ କିଛି ଖାଇପାରନ୍ତି ନାହିଁ, ତାଙ୍କ ବଡ଼ିର ଟେମ୍ପରେଚର୍ ବଢ଼ିଯାଏ। ଇଏ ଥିଲା ଛୋଟ ଚିଆଁଙ୍କର ଉପରେ। ବଡ଼ମାନଙ୍କର ସେମିତି ଧଳା ଧଳା ପାଇଖାନା କରନ୍ତି ଆଉ ଆପଣ ଘୁମାନ୍ତି ଆଉ ବାନ୍ତି କରି ସେମାନେ ମଧ୍ୟ ମରିଯାଆନ୍ତି, କିଛି ଖାଇପାରନ୍ତି ନାହିଁ, ତାଙ୍କ ପାଟିରେ ଘା ହେଇଯାଇଥାଏ। ତ ସେଥିପାଇଁ ଆମେ ଏବେ ଘରୋଇ ଚିକିତ୍ସାକୁ ଅବଲମ୍ବନ କରିବା। ଭ୍ୟାକ୍ସିନ୍ ଦେଲା ପରେ R2B ବୋଲି ଭ୍ୟାକ୍ସିନ୍ ଗୋଟେ ଦିଆଯାଇଥିଲା, ତାକୁ ଦେଲା ପରେ ମଧ୍ୟ ଆପଣ କ'ଣ କରିବେ ନା ଖାଣ୍ଟି ସୋରିଷ ତେଲକୁ ଆପଣଙ୍କ ରଖିକି ତାଙ୍କ ପାଟିରେ ଦେବେ। ଆସନ୍ତୁ ଏବେ ଆମେ ସେଇ ଛୋଟ ପିଲାଙ୍କୁ ସେଇ ପ୍ରକ୍ରିୟା ଅବଲମ୍ବନ କରିବା, ଯାହାଫଳରେ ଯେଉଁ ସାମ୍ନାକୁ ଆସୁଛି RD disease, ବର୍ତ୍ତମାନ ପାଖାପାଖି ପହ୍ଲା ବା ଭାଡ଼ି ସଫା ହେଇଗଲାଣି କିଛି କିଛି ଗୋଟେ ଗୋଟେ ଗାଁରେ ଚିଆଁମାନେ ବଞ୍ଚୁନାହାନ୍ତି, ରାଣୀକ୍ଷେତ ଡିଜିଜ୍ ଆସିଯାଇଛି। ତ ଆମେ ସୋରିଷ ତେଲ ମୋ ପାଖରେ ଅଛି, ଏମିତି ଏକ ଡ୍ରପରରେ ସୋରିଷ ତେଲ ନେବେ, ଖାଣ୍ଟି ସୋରିଷ ତେଲ, ଏବଂ ତାଙ୍କୁ ଆମେ ଧରିକି ଦୁଇ ଦୁଇ ଠୋପା ଛୋଟ ଚିଆଁମାନଙ୍କୁ ଦେବା ଏବଂ ବଡ଼ କୁକୁଡ଼ାମାନଙ୍କୁ ଚାରି ଠୋପା ଲେଖା ଦେବା। ଆସନ୍ତୁ ଦେଖିବା ସେଇ ପ୍ରକ୍ରିୟା। ତ ମୋ ପାଖରେ ଅଛି କୁକୁଡ଼ା ଚିଆଁ, ଇଏ ଆପଣଙ୍କର ଗୋଟେ ମାସର ଚିଆଁ, ଇଏ ତିନିଟି ଭ୍ୟାକ୍ସିନ୍ ନେଇଛି। ତା ସହିତ ବି ଆମେ ତାକୁ 2 ଡ୍ରପ୍ ସୋରିଷ ତେଲ ଆମେ ଦେବା ତା ପାଟିରେ। ଭଲ ଭାବରେ ଦେଖିବା ସେ ଖାଉଛି କି ନାହିଁ। ଏବଂ ତା ମୁଣ୍ଡ ଉପରେ ଠିକ୍ ଯେଉଁଠି ମୁକୁଟ ବାହାରେ ତାକୁ 2-3 ଠୋପା ଦେଇକି ଏମିତି ମାଲିସ କରିଦେବା। ତାର ବଡି ଗରମ ହେବ ଏବଂ ସୋରିଷ ତେଲ ବଡ଼ିକୁ ଗଲେ ବଡି ଗରମ ରହିବ ଏବଂ ତାର ସେ ସୁସ୍ଥ ରହିବ, ତାକୁ ରାଣୀକ୍ଷେତ ଡିଜିଜ୍ ହେବ ନାହିଁ। ଭ୍ୟାକ୍ସିନ୍ ପରେ ଆପଣ ଏ ଚିକିତ୍ସା ଅବଲମ୍ବନ କରିପାରିବେ, ଘରୋଇ ଚିକିତ୍ସା। ସିଧା ଛାଡ଼ିଦେବେ, ପଳେଇବ। ତ ଦର୍ଶକ ବନ୍ଧୁ, ଯେମିତି ଛୋଟ ଚିଆଁମାନଙ୍କୁ 2 ଠୋପା ସୋରିଷ ତେଲ ଏବଂ ତାଙ୍କ ଉପରେ ମଥା ଉପରେ ଦିଆଗଲା, ମାଲିସ କରାଗଲା, ତାଙ୍କୁ ରୋଗ ହେବ ନାହିଁ। ତ ସେଇଭଳିଆ ମୋ ପାଖରେ ଅଛି ଗୋଟେ ଫାଇଟର ଗଞ୍ଜା, ଫାଇଟର କୁକୁଡ଼ା, ତାକୁ ମଧ୍ୟ ଆମେ ସେଇ ଟ୍ରିଟମେଣ୍ଟ କରିବା। ଆସନ୍ତୁ, ବହୁତ ବଦମାସ ଫାଇଟର। ଏମିତି ଧରିବେ, ଏମିତି ସୋରିଷ ତେଲ ଆଣିବେ, ତା ପାଟିରେ 4 ଠୋପା ଦେବେ। ବଡ଼ କୁକୁଡ଼ାମାନଙ୍କୁ 4 ଠୋପା ଦେବେ, ତା ବଡି ଗରମ ହେଇଯିବ। ଏବଂ ତା ମୁକୁଟରେ ଏମିତି ଲଗେଇବେ, ଧରିବାକୁ ପଡ଼ିବ, ଧରିଲେ ସେ ଉଡ଼ିକି ପଳେଇବ। ସେମିତି ଧରିବେ, ଟିକେ ଧରିନେଲେ ଭଲ ହୁଅନ୍ତା। ଏମିତି ତା ମୁକୁଟରେ 2-3 ଠୋପା ପକେଇକି ମାଲିସ କରିଦେବେ, ତାପରେ ବଡି ଗରମ ହେଇଯିବ। ତା କାନମୂଳି ଏଇପଟେ କାନରେ ମାଲିସ କରିଦେବେ ଏବଂ ତା ପାଟି କେମିତି ଫାଡ଼ିକି ଥଣ୍ଟକୁ 4 ଠୋପା ସୋରିଷ ତେଲ ତାକୁ ଦେଇଦେବେ, 4-5 ଠୋପା ଦେଇଦେବେ, ବାସ୍ ସେ ବଡି ଗରମ ହେଇଯିବ। ଏମିତି ମାଲିସ କରିଦେବେ, ପୁରା ହେଇଯିବ। ତ ଛୋଟ ଚିଆଁମାନଙ୍କୁ 2 ଠୋପା ଦେବେ ଆଉ ବଡ଼ ଗଞ୍ଜାମାନଙ୍କୁ 4-5 ଠୋପା ଦେବେ, ମାଲିସ କରିଦେବେ, ଜବରଦସ୍ତ ରେଜଲ୍ଟ ଆସିବ। ଆଉ ଗୋଟେ ଉପାୟ ଅବଲମ୍ବନ କରିବେ, ଦେଶୀ ଚିକିତ୍ସା। ପିଆଜ ମିଳୁଛି ମାର୍କେଟରେ, ପିଆଜ ଏବଂ ଶୁଖିଲା ଆପଣଙ୍କର ଗୁଣ୍ଡ ହଳଦୀ, ତାକୁ ମିଶାଇକି ଆପଣ ଦେବେ, ଖାଇଲେ ତାଙ୍କର ସେଇ ଯେଉଁ RD disease ବା ରାଣୀକ୍ଷେତ ଡିଜିଜ୍ କ୍ଲିଅର୍ ରହିବ। ତ ଦର୍ଶକ ବନ୍ଧୁ, ଏବେ ଗ୍ରୀଷ୍ମ ଋତୁର ସମୟ। ଗ୍ରୀଷ୍ମ ଋତୁରେ ଦେଶୀ କୁକୁଡ଼ାମାନଙ୍କୁ ବହୁତ ଆପଣଙ୍କର ଶୋଷ ଲାଗେ, ତାଙ୍କୁ ପାଣିର ବ୍ୟବସ୍ଥା କରିବେ ଏବଂ ଦାନା ଯଦି ଦେଉଥିବେ ଦାନା କମ୍ ଦେବେ, ଦାନା ଖାଇଲେ ସେ ପୁରା ହାଲିଆ ହେଇଯିବେ ଆଉ ଶୋଷ ତାଙ୍କୁ ଲାଗିବ। ବିଶେଷ କରି ଦାନା ଆପଣ ଦେବେନି, ଚାଉଳ, ଗହମ, କୋବି ପତ୍ର ଆଉ ଘରୋଇ ଖାଦ୍ୟ ଯାହା ଥିବ ଆପଣ ଦେବେ। ଆଉ ପାଣି ସଫିସିଏଣ୍ଟ ତାଙ୍କୁ ଦେବେ, ତାଙ୍କର କେୟାର ନେବେ। ତା ସହିତ ଛାଇ ଜାଗାରେ ତାଙ୍କୁ ରଖିବେ। ଫ୍ରି ରେଞ୍ଜରେ ଯଦି ଆପଣ ରଖୁଛନ୍ତି, ଯଦି ଗଛ ପାଖରେ ଅଛି, ଏମିତି ଗଛ ଅଛି, ସେ ଗଛ ମୂଳେ ଆସିକି ସେ ବସିବେ। ଖରା ସମୟରେ ତାଙ୍କୁ ଖରାରେ ବାହାରକୁ ଛାଡ଼ିବେ ନାହିଁ। ଆଉ ସନ୍ଧ୍ୟାବେଳେ ତାଙ୍କୁ ଭାଡ଼ିରେ ରଖିବେ, ଭାଡ଼ିର ଭଲ ଯତ୍ନ ନେବେ। ଭାଡ଼ିକୁ ଆପଣଙ୍କର ଫିନାଇଲ୍ ଆଉ ଆପଣଙ୍କର ବ୍ଲିଚିଂ ବା ଆପଣ ଯଦି ମାଟିରେ ଭାଡ଼ି ବନେଇଛନ୍ତି, ତାକୁ ଆପଣ ଗୋବରରେ ଭଲ ଭାବରେ ଲିପିକି ଫିନାଇଲ୍ ଚାରିଆଡ଼େ ସ୍ପ୍ରେ କରିବେ। ଆଉ ତାଙ୍କର ଯାହା ମଳ ଅଛି ପ୍ରତ୍ୟେକ ଦିନ ସଫା କରିଦେବେ। ସଫା କରିସାରିଲା ପରେ ଗୋବରରେ ଲିପିଦେବେ। ଆଉ ପ୍ରତି 7 ଦିନରେ ଦୁଇଥର ଆପଣଙ୍କର ଫିନାଇଲ୍ ସ୍ପ୍ରେ କରିବେ। ତା ସହିତ ଆପଣ ପାଉଁଶ ଯଦି ଥିବ ପକାଇବେ, ନଚେତ ଆପଣଙ୍କର ଗୋବରରେ ଲିପିବେ ଆଉ ବ୍ଲିଚିଂ ପକାଇକି ଆପଣଙ୍କର ସୁନ୍ଦର ଭାବରେ ଯତ୍ନ ନେବେ। ନଚେତ ଭାଇରସ୍ ସେ ଭିତରେ ରହିଯାଇଥିବ, ଯାହାଫଳରେ ଆପଣଙ୍କର ଯେତେ ପରିଷ୍କାର ଯାହା ଆପଣଙ୍କର ଭ୍ୟାକ୍ସିନ୍ ଦିଅନ୍ତୁ ନା କାହିଁକି, ଯେତେ ବି ଘରୋଇ ଉପଚାର କରନ୍ତୁ ନା କାହିଁକି, ଭାଡ଼ି ଭିତରେ ଯଦି ଭାଇରସ୍ ରହିଛି, ଆପଣଙ୍କର ପୁନର୍ବାର ସେ ଡିଜିଜ୍ ଆପଣଙ୍କୁ କୁକୁଡ଼ାମାନଙ୍କୁ ହେବ ଏବଂ ଆପଣଙ୍କର ମୋର୍ଟାଲିଟି ସଂଖ୍ୟା ବର୍ତ୍ତମାନ ବଢ଼ିଯିବ। ଆଉ ବର୍ତ୍ତମାନ ଡେଞ୍ଜରିୟସ୍ ଅଛି ଯେଉଁ ରାଣୀକ୍ଷେତ ଡିଜିଜ୍, ତା ପାଇଁ ଆପଣ ଯଦି R2B injection ଦେଇନାହାନ୍ତି, ଆପଣ ଦେଇଦିଅନ୍ତୁ। ବର୍ଷକୁ 4ଟା ଇଞ୍ଜେକ୍ସନ୍ ଆପଣ ଦେଇଦିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁରେ ଆହୁରି ବହୁତ କିଛି ରହିଛି ଭିଡ଼ିଓ, ଆମେ ଆଗକୁ ମଧ୍ୟ ଏଇ ଭିଡ଼ିଓକୁ ନେଇକି ଯିବୁ। ତ ସେଥିପାଇଁ ଯେଉଁମାନେ ନୂଆ କରି ଯେଉଁ ବନ୍ଧୁମାନେ ଦେଖୁଥିବେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଯେଉଁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆପଣଙ୍କ ସହିତ ଦେଖାହେବ ପୁଣି ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।